ଭୁବନେଶ୍ୱରର କସ୍ତୁରବା ସେବା ସଂଘ ଆନୁକୂଲ୍ୟରେ ମଧ୍ୟ ଯୋଗାଭ୍ୟାସ କରାଯାଉଛି। ଏଥିରେ ପୁରୀ ଗଜପତି ଦିବ୍ୟସିଂହ ଦେବ ଯୋଗ ଦେଇଛନ୍ତି।
ଭିତରକୁ ପ୍ରବେଶ କରିବା, କିଛି କ୍ଷଣ ରହିଯିବା ଏବଂ ନାସିକା ପୁଡ଼ାରେ ଶ୍ୱାସକୁ ଛାଡ଼ିଦେବା। ଭୌତିକ ବିଚାରରୁ ନିର୍ବିଚାର, ନିର୍ବିଚାରରୁ ଦିବ୍ୟ ବିଚାର ଏକ ଅଖଣ୍ଡ ଯାତ୍ରା। ବନ୍ଧୁଗଣ, ଆସନ୍ତୁ ନା କିଛି କ୍ଷଣ ପାଇଁ ଦୁଇ ଭ୍ରୁଲତାର ମଧ୍ୟଭାଗରେ କିଛି କ୍ଷଣ ପାଇଁ ଅନ୍ତର୍ଚକ୍ଷୁ ମାଧ୍ୟମରେ ଅବଲୋକନ କରନ୍ତୁ। ଧୀରେ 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 ଦେଖିବେ ସମସ୍ତ ଭୌତିକ ବିଚାର ଅପସରି ଯାଉଥିବାର ଅନୁଭବ ହେବ। ଆପଣ ଶୂନ୍ୟତାର ଶିଖରରେ ପହଞ୍ଚିଯିବେ। ଆଉ ପୂର୍ଣ୍ଣତାରେ ହିଁ ଏ ଜୀବନ ଗତିଶୀଳ ହୁଏ। ଶେଷରେ ପୂର୍ଣ୍ଣତାରେ ହିଁ ଆମେ ବିଲୀନ ହେଇଯିବା। ତେଣୁ ସେ ପୂର୍ଣ୍ଣାନନ୍ଦକୁ ସ୍ୱୀକାର କରିବା।